25ରେ କି ରଣନୀତି ଧରି ଗ୍ରାଉଣ୍ଡକୁ ଯିବେ ଶାସକ ବିରୋଧୀ? ଏବେ ବି ବିଜେପି ପାଇଁ ଅଧୁରା ଚିଟଫଣ୍ଡ ଟଙ୍କା ଫେରସ୍ତ ଓ ପିସି କାରବାର ଠପ୍ ଭଳି ନିର୍ବାଚନୀ ପ୍ରତିଶ୍ରୁତି। ଭୋଟରଙ୍କ ଆସ୍ଥା ହରାଇଛି ବିଜେଡି ତ ନେତୃତ୍ୱ ସଙ୍କଟରେ ଧନ୍ଦି ହେଉଛି କଂଗ୍ରେସ। ନୂଆ ବର୍ଷରେ ନବୀନଙ୍କୁ ତଥାଗତଙ୍କ ନିଶାନା। ସମ୍ପାଦକୀୟ ଲେଖି କହିଲେ, ତାଙ୍କରି ପାଇଁ ହାରିଲା ବିଜେଡି। ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ଓଡ଼ିଆଙ୍କୁ ଭାବିଥିଲେ ମେଣ୍ଢା, ହେଲେ ଲୋକସଭାରେ ସଫା କରିଦେଲେ ଭୋଟର। ମୋହନ ସରକାରଙ୍କୁ ପ୍ରଶଂସା ପରେ ଚର୍ଚ୍ଚା। ନୂଆବର୍ଷ ପାଇଁ ପୁରୀ ଭକ୍ତ ସମୁଦ୍ର। ଶ୍ରୀମନ୍ଦିର ଆଗରେ ପୁଣି ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଦର୍ଶନାର୍ଥୀ। ଶୃଙ୍ଖଳ କରି ସିଂହଦ୍ୱାର ପହଞ୍ଚାଇଲା ପୋଲିସ। 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆସିଥିବାରୁ ଆଜି ମଧ୍ୟରାତ୍ରି ଯାଏ ଦର୍ଶନ ଚାଲିବା ସୂଚନା। ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଆଉ ପୁରୁଷଙ୍କୁ ମିଳିବ 5 ଲକ୍ଷର ବୀମା ସୁବିଧା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, 30,000 ହସ୍ପିଟାଲରେ ଉପଲବ୍ଧ ହେବ ଚିକିତ୍ସା। ତେଣେ ରାସନ କାର୍ଡ ଇ କେୱାଇସି ପ୍ରକ୍ରିୟା ଆସନ୍ତା 15 ସୁଦ୍ଧା ସରିବ, କହିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କୁ ମୋଦିଙ୍କ ନୂଆବର୍ଷ ଉପହାର। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି 69,515 କୋଟିକୁ ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ ଲକ୍ଷ୍ୟରେ ନିଷ୍ପତ୍ତି। ଖୋର୍ଦ୍ଧାରେ ମିଶନ ଶକ୍ତି ଲାପଟପ୍ ମହାଦୁର୍ନୀତିର ଅଭିଯୋଗ। ଜିଲ୍ଲାର ଏମ୍ବିକେ ଓ ବ୍ୟାଙ୍କ ମିତ୍ର ମିଶି କୋଟିଏରୁ ଅଧିକ ଟଙ୍କା ଚଳୁଚକରେ ଥିବା ଆରଟିଆଇ ତଥ୍ୟରୁ ଖୁଲାସା। ଘୋଟାଲା ଲୁଚାଇବାକୁ ଚାଲିଛି ସତ ମିଛ ବିଲ୍ ଯୋଗାଡ଼। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଧରପଗଡ଼। ଏବଂ ଜିରୋ ନାଇଟ୍ ପରେ ନ୍ୟୁ ଇୟର୍ରେ ସବୁଠି ଜୋରଦାର ସ୍ୱାଗତ। ଆଉ ଦିଅଁ ଦର୍ଶନରୁ ବର୍ଷର ପ୍ରଥମ ଦିନ ଆରମ୍ଭ ପାଇଁ ମନ୍ଦିରମାନଙ୍କରେ ଭିଡ଼। ଭୋଜିଭାତ ଓ ନାଚ ଗୀତରେ କମ୍ପିଲା ପିକନିକ୍ ସ୍ପଟ୍। ଫୁଲ ତୋଳା ସହିତ ଆଲିଙ୍ଗନରେ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା।